ଯୁବକଙ୍କ ମୁଣ୍ଡ ଉପରେ ଚଢ଼ିଗଲା ବସ୍। ନିମାପଡା ଗୋପ ମୁଖ୍ୟରାସ୍ତା ସେବା ନର୍ସିଂହୋମ ଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। କୋଣାର୍କ ପଟୁ ଆସୁଥିବା ଏକ ଟୁରିଷ୍ଟ ବସ୍ଟି ନିମାପଡା ପଟୁ ଯାଉଥିବା ଜଣେ ବାଇକ୍ ଆରୋହୀଙ୍କୁ ମୁହାଁମୁହିଁ ଧକ୍କା ଦେବା ଫଳରେ ଯୁବକ ଜଣଙ୍କ ତଳେ ପଡ଼ିଯାଇଥିଲେ। ପରେ ବସ୍ଟି ସିଧା ଯୁବକଙ୍କ ମୁଣ୍ଡ ଉପରେ ଚଢ଼ିଯିବା ଦ୍ୱାରା ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣା ଘଟାଇ ଟୁରିଷ୍ଟ ବସ୍ଟି ଘଟଣାସ୍ଥଳରୁ ଖସି ଚାଲିଯାଉଥିବା ବେଳେ ଦୋଳବେଦୀ ଛକ ନିକଟରେ ନିମାପଡ଼ା ପୋଲିସ ବସ୍ଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏପଟେ ଦୁର୍ଘଟଣାସ୍ଥଳରେ କିଛି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ମୃତ ବ୍ୟକ୍ତି ଜଣଙ୍କୁ ଆମ୍ବୁଲାନ୍ସରେ ଚାରିଛକ ମେଡିକାଲ ପଠାଇବା ସହ ମୃତକଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ମୃତ ବ୍ୟକ୍ତି ଜଣଙ୍କ ହେଉଛନ୍ତି ବନାଖଣ୍ଡି ଯନ୍ତନା ଗ୍ରାମର ପ୍ରଶାନ୍ତ ମଲ୍ଲିକ, 40 ବର୍ଷ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। Bureau report, Dhanush Express.